ଯୋଗ୍ୟ ପରିଚାଳକ ସମେତ ଦୁଇ କପ୍ତାନ।
କ୍ୱାର୍ଟର ଫାଇନାଲର ମ୍ୟାଚ୍ ଶୁରୁ। ସୁନ୍ଦର ଭାବେ ସର୍ଟ ପାସ୍ ଖେଳୁଛନ୍ତି ଡଙ୍ଗରା ଦଳ। ଅତି ସୁନ୍ଦର ଭାବେ ବଲକୁ ବଢେଇଛନ୍ତି, ଦେଖାଯାଉ ମିଡଫିଲ୍ଡର ସୁନ୍ଦର ଭାବେ ଏଠି ଫେଲ।
ପପୁ ସ୍ୱାଗତ ହୋଇସାରିଛି ଡହରା ଦଳ ତରଫରୁ। ଯେଉଁ ଖେଳାଳି ପ୍ରଥମ ଗୋଲ ସ୍କୋର କରିବେ 500 ଟଙ୍କା ପୁରସ୍କାର ରଖିଛନ୍ତି ବବୁଲୁ ବାବୁ।
ନିଶ୍ଚିତ ଭାବେ ଭାଇ, ଯାହାର ମନ ଯୋଉଠି ଆମେ କଣ କହିବୁ।
ଆପଣଙ୍କର କିଛି ବ୍ୟବସ୍ଥା ଅଛି କି ପପୁ ଭାଇ?
ମୋ ତରଫରୁ କାଲି ବ୍ୟବସ୍ଥା ହବ, ଆଜି ନାହିଁ।
ବବୁଲୁ ବାବୁ।
ଘମାଘୋଟ ଲଢେଇ, ଇତିମଧ୍ୟରେ ଏକ ଚାନ୍ସ ଅଛି, ଦେଖାଯାଉ। କିନ୍ତୁ ଗୋଲକିପର, ଯିଏକି ମୁଁ ପ୍ରଥମରୁ କହିଥିଲି ଆଇଆରବି ଦଳକୁ ଗୋଲକିପର ଭାଇ ଅଧା ବଞ୍ଚେଇକି ରଖିଛନ୍ତି ଦିଲ୍ଲୀ ଭାଇ।
ପପୁ ଭାଇ, ଡହରା ଦଳ ତରଫରୁ ବି କୌଣସି ଖରାପ ଗୋଲକିପର ନୁହନ୍ତି, ଯିଏକି ଦେବଗଡ଼ ଜିଲ୍ଲାରେ ନାମୀ ଗୋଲକିପର କହିଲେ ବୁଝାଯାଏ ଲଳିତ ଭାଇକୁ ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାଇ, ତାଙ୍କର ଯୋଉ ପେଲାଣ୍ଟିକ ସେଭ୍ ଗୋଟେ ଗୋଟେ ମୁଁ ଦେଖିଛି, ପୁରା ପବନ ଭଳିଆ ଉଡନ୍ତି। ଦେଖ, ଦର୍ଶକ ଭାଇ ପୁଣି ହୁରି କଲେ ଦିଲ୍ଲୀ ଭାଇ।
ନିଶ୍ଚିତ ନିଶ୍ଚିତ।
ପୁରା ଘମାଘୋଟ ଲଢେଇ, ଫାଉଲ ହେଲା ମାତ୍ରେ ହୁରି। ହୁସିଲକୁ ଟିକେ ଅପେକ୍ଷା କର। ମୁଁ ଭାବୁଛି ଦିଲ୍ଲୀ ଭାଇ, ଉଭୟ ଦଳକୁ ଫାଉଲ ଟିକେ କମ ଖେଳିଲେ ଲୋକ ବହୁତ ଖୁସି ହେବେ। ଫାଉଲ ଖେଳ ଟିକେ ବନ୍ଦ କରିଲେ ଭଲ ହବ।
ଏପଟେ କହିବେ, ଆରବି ଏପଟେ କହିବେ।
ଆଇଆରବି ରୁ ମଧ୍ୟ ଘନ ଘନ ପ୍ରାଇଜ।
ପୁଣି ପ୍ରୟାସ ଜାରି ରଖିଛନ୍ତି ୟୁନାଇଟେଡ କ୍ଲବ ଡହରା ଦଳ ତରଫରୁ। ଡହରା ଦଳର ଖେଳାଳି ପ୍ରଥମ ଗୋଲ ସ୍କୋର ପାଇଁ 500 ଟଙ୍କା ପୁରସ୍କାର ରଖିଛନ୍ତି
ଏଇଟା ତଳକୁ ନେବ, ତଳକୁ ବି।
ଡହରା ଦଳର ବବୁଲୁ ବାବୁ। ଦେଖାଯାଉ।
ହେଲା।
ଘନ ଘନ ଆକ୍ରମଣ ଭାଇ, ଘନ ଘନ ଆକ୍ରମଣ।
ଭାଇ, 500 ଟଙ୍କା ଇଏ କି ଛୋଟିଆ କଥା ହେଇଛି କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଇଆରବି ପଇସା ବି ଅଛି ଭାଇ, ସେମାନେ ଦେବେ। ବର୍ତ୍ତମାନ ଗୋଟେ ପରେ ଗୋଟେ ଘୋଷଣା କରିବେ।
କାହିଁ ଆଉ ଡହରା ଯିଏକି ବବୁଲୁ ଭାଇ 500 ଟଙ୍କା ପୁରସ୍କାର ରଖିଛନ୍ତି ପ୍ରଥମ ଗୋଲ ସ୍କୋର ପାଇଁ।
ଆଚ୍ଛା, ଠିକ, କିଛି ସମୟ ରୁହ ଭାଇ, ପଳେଇ ଆସିବ ପ୍ରାଇଜ। ବର୍ତ୍ତମାନ ସ୍କୋର ହେଇଯାଉ ଗୋଟେ ଗୋଟେ ଗୋଲ, ଗୋଟେ ସ୍କୋର ହେଲା ପରେ ନିଶ୍ଚିତ ଭାବେ ଘନ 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 ଆକ୍ରମଣ ଇତିମଧ୍ୟରେ।
ପୁଣି ଜୋରଦାର ଲଢେଇ ଆଇଆରବି ଦଳ ତରଫରୁ 7 ନମ୍ବର ଖେଳାଳି ରାଇଟ୍ ଆଉଟ୍ ଅଞ୍ଚଳରେ, କିନ୍ତୁ ଡିଫେଣ୍ଡର ସେଠାରେ ଷ୍ଟ୍ରଙ୍ଗ। ପୁଣି ସେଇ 7 ନମ୍ବର ଖେଳାଳି ଯିଏକି ପୂର୍ବ ମ୍ୟାଚରେ ପ୍ରଥମ ଗୋଲ ସ୍କୋର କରି 1000 ଟଙ୍କା ପୁରସ୍କାର ଲାଭ କରିଛନ୍ତି। ପୁଣି ଆଇଆରବି ହାତରେ ବଲ୍, 10 ନମ୍ବର ଖେଳାଳି। ପୁଣି ଡହରା ହାତରେ ବଲ୍, ବଲ୍ ନେଇଯାଉଛନ୍ତି ରାଇଟ୍ ଆଉଟ୍ ଅଞ୍ଚଳରେ, ଯିଏକି ଅଫ୍ ସାଇଡ୍।
ଦୁଇଟି ଗୋଲ ସ୍କୋର କରିଥିବାରୁ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଦୁଇଟି ଯାକ ସ୍କୋର ସିଏ ହିଁ କରିଛନ୍ତି। ଆଇଆରବି ପକ୍ଷରୁ ଆଉ ଏକ ଘୋଷଣା, ପ୍ରଥମ ସ୍କୋର ପାଇଁ ହବନି ଭାଇ 200 ଟଙ୍କା। ଯିଏ ପ୍ରଥମେ ଗୋଲ ମାରିବ ସିଏ 200 ଟଙ୍କା ପାଇବ।
ଡହରା ଦଳ ତରଫରୁ ଯିଏ ପ୍ରଥମ ଗୋଲ ସ୍କୋର କରିବ 500 ଟଙ୍କା ପୁରସ୍କାର ଲାଭ କରିବ।
ଅତି ସୁନ୍ଦର ସଟ୍, ଦେଖାଯାଉ। ଲଳିତ ଭାଇ ଯେ କି ସୁନ୍ଦର ଗୋଲକିପର, ସିଏ ମଧ୍ୟ ଜାଣିଥିଲେ ନିଶ୍ଚିତ ବଲଟି ଏଠିକି ଆସିବ ଏବଂ ସୁନ୍ଦର।
ଗଲା ଗଲା, କରେଣ୍ଟ ଗଲା। କି ଜାଣେ କୁଆଡ଼େ ବର୍ଷାଟା ବି ଆସୁଛି।
କ୍ୟାମେରା କ୍ୱାଲିଟି କିନ୍ତୁ ନଙ୍ଘା ଆସୁଛି। ଫାଷ୍ଟ ଭିଡ଼ିଓଟା ତୋର ଏଇ ଭିଡ଼ିଓଟା ମସ୍ତ ଆଇବ।
ବଢ଼ିଆ ବଢ଼ିଆ, ନାଇଁ, ବଢ଼ିଆ ଇଏ କ୍ଲିୟର।
ଫାଉଲର ଘୋଷଣା।
ଗେମ୍ ତ ଆଲାଉ କରିବେନି। ବାରେ ବଢିଆ ଥିଲା କିନ୍ତୁ। ବହୁତ ବଢିଆ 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 ବଢିଆ।
ହ୍ୟାଲୋ।
ସୁନ୍ଦର ସୁନ୍ଦର। ଆ ଖେଳେଇବେ।
ହ୍ୟାଲୋ, କାଲକି ବୋ ଶୁଣ ତ, କାଲି ସେକେଣ୍ଡ ମ୍ୟାଚ୍।
ମନେ ଅଛନ୍ତି, ପଳେଇଲେ।
11। ରୁନା ସାଙ୍ଗେ ଆଇବ ଦିଗା। ହଉ ହଉ ହଉ, ସେ ଆଣବେ ଧରନା ଆଇବ। ହାଡୁ ତ ନାଇଁ କି? ହଉ ହଉ। ହଉ ହଉ, ହେଟା ମୋର ତ ନାହିଁ ବୋ।
ଆରେ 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 ଆରେ, ଆ କରେଣ୍ଟ ନାହିଁ ପରା।
ହଁ।
ଜେନେରେଟର ଅଛି ନା ଆଜ୍ଞା?
ଆରେ ବଢିଆ ରେ ଇଏ। ଆରେ ଆରେ,
ଅତି ସୁନ୍ଦର ଖେଳ, ରୋମାଞ୍ଚକର। ଓ।
ହ୍ୟାଲୋ,
ଦର୍ଶକ ବନ୍ଧୁ, ବିଦ୍ୟୁତ ସରବରାହ କିଛି ବ୍ୟାଘାତ ହେତୁ ଆମେ ମ୍ୟାଚର ଧାରା ବିବରଣୀ ଦେଇପାରୁ ନଥିଲୁ। ବର୍ତ୍ତମାନ ଜାରି ଅଛି ୟୁନାଇଟେଡ ଏଫସି ଏବଂ ଫୋର୍ଥ ଆଇଆରବି ମଧ୍ୟରେ।
ଇତିମଧ୍ୟରେ ଘମାଘୋଟ ଲଢେଇ ଚାଲିଛି, ଦେଖାଯାଉ। 16 ନମ୍ବର ହାତରେ ବଲ୍, ସୁନ୍ଦର ଭାବେ ପାସ୍ କରିଛନ୍ତି, ଏକ ନିଶ୍ଚିତ ଭାବେ ସୁଯୋଗ ଥିଲା କିନ୍ତୁ ହାତ ଛଡା କରିଛନ୍ତି ଆଇଆରବି ଦଳ। ଉଭୟ ଦଳ ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଦିଲ୍ଲୀ ଭାଇ, ଦେଖିଲା ଭଳି ଖେଳ।
ପପୁ ବାବୁ, ପପୁ ଭାଇ,
ଆଜ୍ଞା,
ୟା ପୂର୍ବରୁ ଟିକେ ଜଣା ପଡୁଥିଲା ପଲା ଭାରି ଥିଲା ୟୁନାଇଟେଡ ଏଫସି ଦଳର, କାହିଁକି ନା ଭଲ ଖେଳ ପ୍ରଦର୍ଶନ କରୁଥିଲେ।
ବହୁତ ବଢିଆ ଅଛି।
ମୁଁ ପୁଣି ପ୍ରୟାସ ଜାରି ଅଛି।
ବେଶୀ ହେଇଗଲା। ହଁ, ଅଛି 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 ଅଛି।
ମୁଁ ନିଶ୍ଚିତ କହିଥିଲି ଦିଲ୍ଲୀ ଭାଇ, ଯିଏ ଭଲ ଖେଳିବ ସେ ଜିତିବ।
ରାଗ ରଖନ୍ତୁ, ଆମକୁ ରାଗ ରଖନ୍ତୁ ନାହିଁ, ଆମେ ଏନକରେଜ କରୁଛୁ, ଦର୍ଶକଙ୍କୁ କିଛି ମଜା ଦଉଛୁ। ପୁଣି ପ୍ରୟାସ ଜାରି ଅଛି। ପପୁ ଭାଇ କିଛି କୁହନ୍ତୁ।
ନିଶ୍ଚିତ ଭାବେ ସେ ରାଇଟ୍ ଆଉଟ୍ ପିଲା ହାତରେ ବଲ୍, ସୁନ୍ଦର ଖେଳୁଛନ୍ତି, ପ୍ରଦର୍ଶନ ଅତି ଚମତ୍କାର ପ୍ରଦର୍ଶନ ଭାଇ ଦେଖାଯାଉଛି। ସେ ରାଇଟ୍ ଆଉଟ୍ ପ୍ଲେୟାରଙ୍କ ଦ୍ୱାରା ଗହରା ଦଳ ବସି କି ଦେବଗଡ଼ ଡିଷ୍ଟ୍ରିକ୍ଟର ଜଣେ ଭଲ ପ୍ଲେୟାର, ଏପଟ ମଧ୍ୟ ଦେବଗଡ଼ ଡିଷ୍ଟ୍ରିକ୍ଟର ଜଣେ ଭଲ ପ୍ଲେୟାର ଫରୱାର୍ଡ ଲାଇନ୍, ଆଇଆରବି ରେ ମଧ୍ୟ ଦେବଗଡ଼ ଡିଷ୍ଟ୍ରିକ୍ଟର ଜଣେ ଭଲ ପ୍ଲେୟାର ବିଭୁ ଭାଇ, ଯିଏକି ଜଣେ ଭଲ ଡିଫେନ୍ସର। କଣ କହିବେ ଦିଲ୍ଲୀ ଭାଇ?
ନିଶ୍ଚିତ ଲୋକାଲ ହିସାବରେ ତ ବିଭୁ ବାବୁ ବର୍ତ୍ତମାନ ଦବଦବା ସୃଷ୍ଟି କରି ସାରିଛନ୍ତି କିଛି ଟୁର୍ଣ୍ଣାମେଣ୍ଟ।
ଯିଏକି ଏପର୍ଯ୍ୟନ୍ତ ଫୁଟବଲ କହିଲେ ତାଙ୍କ ପାଇଁ ଆଇଆରବି ରେ କାମ ଚାଲୁଛି, ତାଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଯାଉଛି।
ପପୁ ଭାଇ, ମୁଁ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି ଆପଣଙ୍କୁ, ଯିଏ ଜୁନିୟର ଇଣ୍ଡିଆ କ୍ୱାଲିଫାଇ କରିଥିଲେ ପ୍ରଫୁଲ୍ଲ ବାବୁ, ସନ୍ତୋଷ ଟ୍ରଫିରେ ମଧ୍ୟ ସେ କ୍ୟାପ୍ଟେନ୍ସି କରିଛନ୍ତି ଆଗରୁ।
ବହୁତ
ନିଶ୍ଚିତ ନିଶ୍ଚିତ ପୁଣି ପ୍ରୟାସ ଜାରି ଅଛି ଆଇଆରବି ଦଳ ତରଫରୁ।
47 ବର୍ଷ। ନିଶ୍ଚିତ ଭାବେ ଭାଇ ଦୁଇ ଦଳ ସମାନ ଭାବେ ମୁଁ ଭାବୁଛି ଯିଏ ଯୋଉ ପଟେ ଧରୁଛି ସିଧା ଗୋଲ କିପର ଗୋଲ ପୋଷ୍ଟକୁ ଆକ୍ରମଣ କରୁଛନ୍ତି।
ଯେଉଁ ଦଳ ଯେଉଁ ଖେଳାଳି ପ୍ରଥମ ଗୋଲ ସ୍କୋର କରିବେ 500 ଟଙ୍କା ବବଲୁ ବାବୁ ଦେବେ,
ସେହିପରି ଆଇଆରବି ଟିମର ଯିଏ ପ୍ରଥମ ସ୍କୋର କରିବ ଅବନୀ ଭାଇ ତାକୁ 200 ଟଙ୍କା ପୁରସ୍କୃତ କରିବେ।
ମାତ୍ର 200, କିଛି ହେବନି ଭାଇ।
200 ବି କିଛି କମ ନୁହେଁ ଭାଇ, ପ୍ରାଇଜ କଥା 100 200 ସେଟା ତାଙ୍କ ନିଜ ଇଚ୍ଛା। ଇତିମଧ୍ୟରେ ଅତି ସୁନ୍ଦର ଖେଳ ପ୍ରଦର୍ଶନ ଉଭୟ ଦଳ ପକ୍ଷରୁ।
ମୁଁ ଟିକେ ମନେ ପକେଇ ପପୁ ଭାଇ, ଯେତେବେଳେ ଆଗ ମ୍ୟାଚରେ ଡିକ୍ଲାର କଲେ ସଙ୍ଗେ ସଙ୍ଗେ ଗୋଲ ସ୍କୋର ହେଇଛି, କଣ କହିବେ ତା ବାବଦରେ?
ନିଶ୍ଚିତ ଭାବେ ମୁଁ ଭାବୁଛି ପଇସା ଉପରେ କିଛି କଥାବାର୍ତ୍ତା ନାହିଁ ଭାଇ। ଖେଳ ଇତିମଧ୍ୟରେ ଏକ ସୁନ୍ଦର ଚାନ୍ସ ଥିଲା, ଦେଖନ୍ତୁ ଭାଇ ଗୋଲକିପର ପବନରେ ଉଡୁଛନ୍ତି ଗୋଲକିପର।
ଲଲିତ ଯିଏକି ଆମ ଅଞ୍ଚଳ ତଥା ଦେବଗଡ଼ ଜିଲ୍ଲାରେ ବି ତାଙ୍କର ଖ୍ୟାତିନାମା ଅଛି ଗୋଲକିପର ହିସାବରେ, ବେଷ୍ଟ ଗୋଲକିପର ପାଇଁ ମୋବାଇଲ ହ୍ୟାଣ୍ଡସେଟ ବ୍ୟବସ୍ଥା ରଖିଛନ୍ତି କିଷାନ ବାବୁ ବମପରଡା।
ନିଶ୍ଚିତ ଭାବେ ଉଭୟ ଦଳ, ଡଅଁରା ଦଳ ବି କିଛି କମ ନୁହଁ, ଅତି ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରୁଛନ୍ତି। ଇତିମଧ୍ୟରେ ଲେଫ୍ଟ ଆଉଟ ସୁନ୍ଦର, କିନ୍ତୁ ଆଇଆରବି ପଟେ ବଲ୍ ଚାପିଲେ ଲୋକ ପୁରା ହୁ ହା। ସେପଟେ ଦେଖାଯାଉ କଣ ଚାଲିଛି। ଅତି ସୁନ୍ଦର ଭାବେ ଖେଳ ପ୍ରଦର୍ଶନ ଜାରି ରହିଛି। ଉଭୟ ଟିମ୍ ସର୍ଟ ପାସ୍ ଜରିଆରେ ଇତିମଧ୍ୟରେ ଲେଫ୍ଟ ଆଉଟ ଅଞ୍ଚଳକୁ ବଲକୁ ଦେଇଛନ୍ତି ପାସ୍। ଦେଖାଯାଉ କଣ ଚାଲିଛି, କୌଣସି ଫାଇଦା ନାହିଁ।
ନିଶ୍ଚିତ ଆସନ୍ତୁ, ମୋ ପାଖକୁ ଆସନ୍ତୁ, ମୁଁ ପଇସା ଦେବି।
ନିଶ୍ଚିତ ଭାବେ ଏକ ସୁନ୍ଦର ଭାବେ ଏକ ଚାନ୍ସ ଅଛି, ଦେଖାଯାଉ।
ଫୋନ ପେ କରନ୍ତୁ, ମୁଁ ପଇସା ଦେଇଦେବି ସଙ୍ଗେ ସଙ୍ଗେ, ଦିଅନ୍ତୁ।
ସୁନ୍ଦର ଚାନ୍ସ ଥିଲା, କିନ୍ତୁ ହାତ ଛଡା କରିଛନ୍ତି ଆଇଆରବି ଦଳ। ଦେଖ ଭାଇ, ଫଟାଫଟ।
ଜୋରଦାର ପ୍ରୟାସ ଜାରି ରଖିଛନ୍ତି।
ଦିଲ୍ଲୀ ଭାଇ, ପୁରା ମସ୍ତ ଲାଗୁଛି ଖେଳ। ଆପଣ କଣ କହିବେ ଖେଳ ବିଷୟରେ ଟିକେ କୁହନ୍ତୁ।
ଆରେ ଭାଇ, ବର୍ଷାରେ ଭିଜି ଭିଜି ଆମେ ଛୋଟ ଛୋଟ ଛୁଆ ବର୍ଷାରେ।
ଦେଖ ଦେଖ ଦେଖ, ଲୋକମାନଙ୍କର କେତେ କେତେ ଦିଲଖୁଶ ଫୋନ ପେ ଯାକେ କଥାବାର୍ତ୍ତା ଗଲାଣି। ଏ ସମୟରେ ଖେଳ ବିଷୟରେ ଟିକେ ମୁଁ ଫକୀର।
ଆଜି ଏମିତି ଭାବରେ ଯଦି ଦେଖିବ, 28 ବର୍ଷର ଇତିହାସକୁ ନେଇ ସ୍ୱପ୍ନେଶ୍ୱର ଫୁଟବଲ କ୍ଲବ ଯେମିତି ଭାବରେ ଯୋଉ ଆଗେଇ ନେଇଛି, ଏମିତି ଭାବେ ଆଉ 3 ଦିନର ଯଦି ଏମିତି ଭାବରେ ଆମେ ମ୍ୟାଚ୍ ତାଙ୍କର ସୂଚନା ମୁତାବକ ଯାହାକି ଆମ ରେକର୍ଡ କହୁଛି 21ଟି ଦଳ ଘର ବାହୁଡ଼ା ଆଜି ହେବାକୁ ପଡ଼ିବ। ଏଥି ଭିତରେ 3ଟି ଦଳ ଉନ୍ନୀତ ହୋଇଛନ୍ତି ଆମର ସେମିଫାଇନାଲକୁ। ଆମନ୍ତ୍ରଣ କ୍ରମେ ମୁଁ ଏଇଠି ପ୍ରବେଶ କରିଥିଲି ଏବଂ ପଦାର୍ପଣ କରିଥିଲି। ସେଇଠି ଆମର ଜଣେ ଛାତ୍ର ପ୍ରାପ୍ତ ହେଇଛି ଆଉ ଆଗକୁ ଏମିତି ଭାବରେ ଯାହାକି ସମୃଦ୍ଧିଶାଳୀ ହେଇପାରିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦୁଇଟି ମ୍ୟାଚ୍ କେମିତି ଭାବରେ ଆଜି ଶେଷ ମ୍ୟାଚ୍, ଯାହାକି ଆଇଆରବି ବମ୍ପରଡା ଏବଂ ୟୁନାଇଟେଡ୍ କ୍ଲବ ଡଅଁରା। ଡଅଁରା ମଧ୍ୟ କିଛି କମ୍ ନୁହେଁ ସ୍ଥିତି।
ଶ୍ରୀକର ନାୟକ ଅଫିସ ନିକଟକୁ ଆସନ୍ତୁ। ଶ୍ରୀକର ନାୟକ, ଶ୍ରୀକର ନାୟକ ଅଫିସ ନିକଟକୁ ଆସନ୍ତୁ। ଶ୍ରୀକର।
ଡଅଁରା ଦଳ ମଧ୍ୟ ତାଙ୍କର ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ଆରବି ସହିତ ଟକ୍କର ଦେଇ ଆରବି ଯଦି ଆଗେଇ ନଉଛି କୋଳାହଳପୂର୍ଣ୍ଣ ବିଚାର କରୁଥିବା ଦର୍ଶକ ବନ୍ଧୁ ଆରବି କେବେ ଅବହେଳିତ କରନ୍ତି ନାହିଁ। ପ୍ରକୃତରେ ପ୍ରଦର୍ଶନ ଭାବ ତାଙ୍କର ଉତ୍କଣ୍ଠାପୂର୍ଣ୍ଣ ରହିଥାଏ, ସେଥିପାଇଁ କୋଳାହଳପୂର୍ଣ୍ଣ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ଯୋଉ ଜନମଞ୍ଚ ଯେମିତି ଭାବରେ ପ୍ରକାଶ କରିଥାଏ ସେ ପ୍ରକୃତରେ ତାର ନିରପେକ୍ଷ ବିଚାର ରଖିଥାଏ। ଡର ମଧ୍ୟ କମ ନୁହେଁ। ଆଇଆରବି ଯଦି ବି ସରକାରୀ ଦଳ ସେମିତି ଭାବରେ ଆମର ବେସରକାରୀ ଦଳ ଭାବରେ ଯୋଉ ପ୍ରକାର ପ୍ରଦର୍ଶନ ଭାବ ରଖିଛି, ପ୍ରକୃତରେ ଉଚ୍ଚ କୋଟିର ତାତ୍ପର୍ଯ୍ୟପୂର୍ଣ୍ଣ ତାତ୍ପର୍ଯ୍ୟତାର ସହିତ ସେମାନେ ନା ସୁନ୍ଦର, ବହୁତ ସୁନ୍ଦର ପରିପ୍ରେକ୍ଷୀ, ଯାହାକି କଟା ଟକ୍କର ସହିତ ଉଭୟ ଦଳ ଆରବି ସୁନ୍ଦର ପାସ୍ ଜରିଆରେ ଆଗକୁ ବଢି ଦେଇଛି। ଆରବି ହାତରେ ବଲ୍, ବହୁତ ସୁନ୍ଦର ପରିପ୍ରେକ୍ଷୀରେ ସାଥୀ ଖେଳାଳିଙ୍କୁ ବଢେଇ ଦେଇଛନ୍ତି। ଆରବି ଆଗକୁ ବଢି ଚାଲିଛି କଟା ଟକ୍କର ସହିତ, ବହୁତ ସୁନ୍ଦର, ବହୁତ ସୁନ୍ଦର, କିନ୍ତୁ କ୍ରୀଡ଼ାକୁ ଭରା ସରି ନାହିଁ। ସେମିତି ଭାବରେ ଆରବି ହାତରେ ବଲ୍, ପୁଣି ପ୍ରୟାସ ଜାରି ରଖିଛି। ବହୁତ ସୁନ୍ଦର ପରିପ୍ରେକ୍ଷୀରେ ସାଥୀ ଖେଳାଳିଙ୍କୁ ବଢେଇ ଦେଇଛନ୍ତି। ଆରବି ଆଗକୁ ବଢେଇ ଦେଇଥିଲେ, ବଢେଇ ଦେଇଛନ୍ତି ତତ୍ପର ସହିତ, ଯାହାକି ବହୁତ ସୁନ୍ଦର, ବହୁତ ନା ବଲଟି ଖରା ବର୍ଷା ଶୀତକୁ ଖାତିର ନ କରି ଯେମିତି ଭାବରେ ଅବତୀର୍ଣ୍ଣ ହୁଅନ୍ତି ଖେଳାଳି, ତାଙ୍କର ଯେମିତି ଭାବରେ ଭାବ ପ୍ରଦର୍ଶନ ଆଗକୁ ବୃଦ୍ଧି ପାଇଥାଏ, ଠିକ ସେଇଭଳି ତତ୍ପରତ। ଡଅଁରା ଦଳ ହାତରେ ବଲ୍, ସୁନ୍ଦର ମାଇନସ୍, ନା ସାଥୀ ଖେଳାଳି କେହି ନଥିଲେ ସେଇଠି। ବହୁତ ସୁନ୍ଦର ପରିପ୍ରେକ୍ଷୀ, ଯାହାକି ସୁନ୍ଦର ସୁଯୋଗ ସୃଷ୍ଟି କରିଥିଲେ। କଟା ଟକ୍କର ସହିତ ବଲଟି ଆଉଟ।
ପରିଚାଳକଙ୍କର
ପରିଚାଳନାରେ କୌଣସି ତ୍ରୁଟି ନାହିଁ ଭାଇ। ଆଗେ ସ୍ଥିରତାର ସହିତ ଦେଖନ୍ତୁ ଜଜମେଣ୍ଟ କୋଉ ପଟେ ଦିଆହଉଛି, ଜଜମେଣ୍ଟ କୋଉ ପଟେ ଦିଆହଉଛି ଆଗେ ଦେଖନ୍ତୁ, ତାପରେ ପାଟି କରନ୍ତୁ।
ହୁର୍ସିଲକୁ ଭାଇ ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଆମେ ରେଫରି ରଖିଛୁ, ରେଫରି ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଟିକେ ଡିସିପ୍ଲିନର ସହିତ ଖେଳିଲେ ବି ଭଲ ଲାଗିବ ଖେଳ। ପୁଣି ଫାଉଲ, ଜୋରଦାର ସଟ୍ ମାରିଥିଲେ 10 ନମ୍ବର ପ୍ଲେୟାର।
କିନ୍ତୁ ବଲଟି ପଡ଼ିଆ ବାହାରକୁ ଚାଲି ଯାଇଛି। ଆଉ ଥରେ ମୁଁ କହୁଛି,
ଆମ ପଟେ ତ ଭାଇ ଘୋଷଣା ଆସିନି ଏପର୍ଯ୍ୟନ୍ତ, ଆସିଲେ ଆମେ କହିବୁ।
200 ଟଙ୍କା ଅବନୀ ବାବୁ ରଖିଛନ୍ତି। ଆଇଆରବି ଦଳର ଯେଉଁ ଖେଳାଳି ପ୍ରଥମ ଗୋଲ ସ୍କୋର କରିବେ।
ଠିକ ଭାଇ, ଆମ ପଟେ ଏପର୍ଯ୍ୟନ୍ତ ଘୋଷଣା ଆସିଲେ ଆମେ ଡିକ୍ଲେୟାର କରିବୁ ଆପଣଙ୍କୁ।
ଏ ଗୁଡଟା ହଟାବେ।
ଦେଖନ୍ତୁ ଦେଖନ୍ତୁ, ଡଙ୍ଗରା ମଧ୍ୟ ଇତିମଧ୍ୟରେ ରାଇଟ୍ ଆଉଟ୍ ହାତରେ ବଲ୍, ଯିଏକି ପ୍ରଥମରୁ ସେ ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ସୁନ୍ଦର ଖେଳ, ଜୋରଦାର ଖେଳ ଚାଲିଛି। ଏତେ ଭଲ ଟିମ୍ ଦି ଜଣ ଖେଳୁଛନ୍ତି, ସ୍କୋର ହେଲେ ନିଶ୍ଚିତ ଦିଲ୍ଲୀ ଭାଇ ଭଲ ଲାଗିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ନିଶ୍ଚିତ ବାବୁ, ଉତ୍କଣ୍ଠାର ସହିତ ଦର୍ଶକ ଚାହିଁ ବସିଛନ୍ତି।
ପଇସାକୁ ପଇସା ମିଳିବ, ଏପଟେ ସବୁ କିଛି ଠିକ ହେବ। ଆଉ ସୁନ୍ଦର ସର୍ପାସ, 10 ନମ୍ବର ପ୍ଲେୟାର, 10 ନମ୍ବର, 10 ନମ୍ବର, 10 ନମ୍ବର ବହୁତ
ପୁଣି ଆଇଆରବି ହାତରେ ବଲ୍, 10 ନମ୍ବର, କିନ୍ତୁ ଡିଫେଣ୍ଡର ତାକୁ ପ୍ରତ୍ୟାଘାତ କରିଛନ୍ତି।
ଦିଲ୍ଲୀ ବାବୁ, 10 ନମ୍ବର ପ୍ଲେୟାର ଆଇଆରବି ର ଏବଂ 18 ନମ୍ବର ପ୍ଲେୟାର ଡହରାର, ଏଇ ଦୁଇ ଜଣ ପ୍ଲେୟାରଙ୍କ ଭିତରେ ସାମଞ୍ଜସ୍ୟ ଟିକେ କୁହନ୍ତୁ।
ସାମଞ୍ଜସ୍ୟ, 10 ନମ୍ବର ଯିଏକି ଫରୱାର୍ଡ ଲାଇନରେ ଖେଳୁଛନ୍ତି, ତାଙ୍କର ସ୍କିଲ୍, ତାଙ୍କର ବଲ୍ ପାୱାର, ଭଲ ପ୍ରଦର୍ଶନ। 14 ନମ୍ବର ତ ମୁଁ ଦେଖିପାରୁନି।
ଇତିମଧ୍ୟରେ ଏକ ନିଶ୍ଚିତ ସୁଯୋଗ ଅଛି, ଦେଖାଯାଉ। ନିଶ୍ଚିତ ଭାବେ ଜୋରଦାର, ସମସ୍ତେ ଜୋରଦାର ସଟ୍ ମାରିବାକୁ ଚାହୁଁଛନ୍ତି। ଠେଲା ପେଲା କାର୍ଯ୍ୟକ୍ରମ ବି ଦିଲ୍ଲୀ ଭାଇ ଟିକେ ଚାଲିଛି।
ଆରେ ଇଏ ଫୁଟବଲ ଖେଳ ଭାଇ, ଠେଲା ପେଲା ତ ନିଶ୍ଚିତ ହବ ସେଥିରେ। ପୁଣି 7 ନମ୍ବର ହାତରେ ବଲ୍, ଯିଏକି ପୂର୍ବ ମ୍ୟାଚରେ ପ୍ରଥମ ଗୋଲ ସ୍କୋର କରିଥିଲେ, 1000 ଟଙ୍କା ପୁରସ୍କାର ମଧ୍ୟ ଲାଭ କରିସାରିଛନ୍ତି। ପୁଣି 10 ନମ୍ବର ହାତରେ ବଲ୍, ଚକମା ଦେଇ ଚାଲିଛନ୍ତି ଖେଳାଳିଙ୍କୁ। ପୁଣି 7 ନମ୍ବର ହାତରେ ବଲ୍।
ସୁନ୍ଦର ସଟ୍, ଏଠୁ ଏତେ ଦୂର ଦିଲ୍ଲୀ ଭାଇ।
କିଛି ଲାଭ ନାହିଁ ଭାଇ, ଏତେ ଦୂରରୁ କିଛି ଲାଭ ହବନି ଭାଇ।
ଭାଇ ଏପଟେ ବି ମାଲ୍ୟଗିରି ପର୍ବତ, ତେଣୁ ଗୋଲ ପୋଷ୍ଟ ଡି ଲାଇନ ରୁ ମାରିକି ଗୋଲ କରିବାଟା ଦିଲ୍ଲୀ ଭାଇ ଏତେ ସହଜ ନାହିଁ ଉଭୟ ଗୋଲକିପରକୁ। ମୁଁ ଭାବୁଛି ନିଶ୍ଚିତ ମାଇନସ ପ୍ଲସ କରିକି ଖେଳିଲେ ଚଳିବ। ଦୁରିଆରୁ ଗୋଲ ମାରିବା ଏତେ ସହଜ ନୁହେଁ, ତେଣୁ ଟ୍ରାଏ କରିବା ବି ମଧ୍ୟ ବିଫଳ। ଅତି ସୁନ୍ଦର, 10 ନମ୍ବର ପ୍ଲେୟାର, 7 ନମ୍ବର ପ୍ଲେୟାର ଦୁଇ ଜଣଙ୍କର କମ୍ୟୁନିକେଟ ଅତି ସୁନ୍ଦର ଭାବେ ଖେଳୁଛନ୍ତି ଆଇଆରବି ର, ଏବଂ 18 ନମ୍ବର ପ୍ଲେୟାର ଆଉ 3 ନମ୍ବର ପ୍ଲେୟାର, 4 ନମ୍ବର ପ୍ଲେୟାର ଡହରାର ବି ଅତି ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ଦିଲ୍ଲୀ ଭାଇ।
ନିଶ୍ଚିତ ପପୁ ବାବୁ, ଦର୍ଶକ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି। ଦେଖନ୍ତୁ, ଏତେ ସଂଖ୍ୟକ ଦର୍ଶକ ନିରବତାର ସହିତ ଖେଳ ଉପଭୋଗ କରୁଛନ୍ତି। କଣ କହିବେ ପପୁ ବାବୁ?
ଦିଲ୍ଲୀ ଭାଇ ବୁଝିପାରିଲିନି ଟିକେ।
ଏତେ ସଂଖ୍ୟକ ଦର୍ଶକ ନିରବତାର ସହିତ ଖେଳ ଉପଭୋଗ କରୁଛନ୍ତି, କଣ କହିବେ ତା ବାବଦରେ କୁହନ୍ତୁ।
ନିଶ୍ଚିତ ନିଶ୍ଚିତ, ଯେତେବେଳେ ଆଇଆରବି ପଟେ ଚାପିବ ତାଙ୍କର ସବୁ କିଛି ସେମାନେ ସେଇ ସମୟରେ ବାହାରିବ, ଟେନସନ ହୁଅନ୍ତୁନି।
ମୁଁ ଆହ୍ୱାନ କରିବି ଫକୀର ସାର୍ଙ୍କୁ ଏହି ମ୍ୟାଚର କିଛି ଧାର ବିବରଣୀ ଦେବା ପାଇଁ।
ନିଶ୍ଚିତ ଭାବରେ ଖେଳ ତ ସମ୍ପୂର୍ଣ୍ଣ ଭାବରେ ଯାହାକି ତତ୍ପରତ ଚିତ୍ତାକର୍ଷକ ଆକର୍ଷଣ କଲା ଭଳି ଖେଳ, ଯାହାକି ଭାବରେ ଯୋଉ ସୁଦକ୍ଷତା ରହିଛି ସେ ଦକ୍ଷତା ମୁତାବକ ତାଙ୍କର ନିଷ୍ପତ୍ତି ମଧ୍ୟ ସେମିତି ଭାବରେ ସେ ଦେଖେଇ ପ୍ରତ୍ୟେକ ଖେଳାଳିଙ୍କୁ ସେ ଶାନ୍ତିର ବାତାବରଣରେ ଆଗେଇ ନେଉଛନ୍ତି ବହୁତ ସୁନ୍ଦର ପରିପ୍ରେକ୍ଷୀରେ। ଆଉ ଯାହାକି ପ୍ରଶ୍ନ ରହିଥିଲା ବାର୍ତ୍ତାଳାପ ମଧ୍ୟରେ ଦର୍ଶକ ମାନଙ୍କର ନିରବତା ଭିତରେ ହିଁ ତାଙ୍କର ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ଆଗକୁ ଆଗେଇବ କିଏ। ସୁନ୍ଦର ପ୍ରଦର୍ଶନ ଭାବ ନିଶ୍ଚିତ ଭାବରେ ସେମାନେ ନିରପେକ୍ଷ ବିଚାର କରିବାକୁ ଆସି ଯୋଉ ପ୍ରଦର୍ଶନ ଭାବ ଦେଖି ସାରିଲା ପରେ ସେମାନେ ସେଇଠି କୋଳାହଳ ପୂର୍ଣ୍ଣ କରିଥାନ୍ତି। ଯଦି ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ସେମିତି ଭାବରେ ଯାହାକି ଅଯଥା କମେଣ୍ଟ ନ କରିକି ବହୁତ ଯାହାକି ବହୁ ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଖେଳାଳିଙ୍କୁ ଆଗେଇ ନେବେ, ତାହେଲେ ସେଥିରେ ଆମର ସାର୍ଥକତା ଆସିବ। ସାଫଲ୍ୟ ମଣ୍ଡିତ କରିବା ପାଇଁ ଆପଣମାନଙ୍କର ଯେମିତି ଭାବରେ ତତ୍ପରତା ରହିଛି, ଆମେ ସେମିତି ଭାବରେ ଯାହାକି ଉତ୍ସାହ ଉଦ୍ଦୀପନାର ସହିତ ସେମାନଙ୍କୁ ଆଗେଇ ନେବା ଉଚିତ। କୌଣସି ଦର୍ଶକ ବନ୍ଧୁ ଅଶ୍ଳୀଳ ଇଙ୍ଗିତ କରନ୍ତୁ ନାହିଁ କୌଣସି ଖେଳାଳିକୁ, କାହିଁକି ନା ଖେଳାଳି ଆମ ସମସ୍ତଙ୍କ ଆଗରେ ସମସ୍ତେ ହିଁ ସମାନ। ଗୁରୁ ଆଗରେ ଯେମିତି ଭାବରେ ସମସ୍ତ ଶିଷ୍ୟ ସମାନ, ଠିକ ସେଇଭଳି ଭାବରେ ରେଫରୀ ମହୋଦୟଙ୍କ ଆଗରେ ଖେଳାଳି ସମସ୍ତ ସମାନ। ଆଉ ଠିକ ସେଇଭଳି ଭାବରେ ବତିଶଟି ଦଳ ମଧ୍ୟ ଆମ ଅର୍ଗାନାଇଜେସନ ଆଗରେ ଠିକ ସେମିତି ଭାବରେ ସମାନ। ତେଣୁକରି ଆକ୍ଷେପ କରିବା କୌଣସି ପ୍ରକାର ଉଚିତ ନୁହେଁ। ଖେଳାଳିମାନଙ୍କୁ ଉତ୍ସାହ ଉଦ୍ଦୀପନା ଟକ୍କର ଭିତରେ ଆଗକୁ ବଢେଇ ଦେଇଛନ୍ତି ଡହରା ଦଳ, କିନ୍ତୁ ସୁଟ୍ କରିପାରିନଥିଲେ, ବଲଟି ବାହାରକୁ ଚାଲି ଯାଇଛି। ବହୁତ ସୁନ୍ଦର ଭାବରେ ପ୍ରୟାସ ରଖିଛନ୍ତି ଡହରା ଦଳ, କେହି କାହାରି ଠାରୁ ଉଣା ନୁହନ୍ତି, ଯାହାକି ତତ୍ପରତ।
ହ୍ୟାଲୋ।
ପୁଣି 7 ନମ୍ବର ପ୍ଲେୟାର ହାତରେ ବଲ୍।
ହଁ।
ନିଶ୍ଚିତ ପୁଣି ପ୍ରୟାସ ଜାରି ରଖିଛନ୍ତି ଆଇଆରବି ଦଳ ତରଫରୁ। 7 ନମ୍ବର ହାତରେ ବଲ୍, ବଲ୍ ଡେଞ୍ଜର ଜୋନ୍ ଏରିଆରେ।
ଶୁଭୁନି, ଭିଡ଼ିଓ କରୁଛି।
ହଁ, ସେଇ ଯାହାକି ଉଡ଼ି ବୁଲୁଥିବା ଯେମିତି ଭାବରେ ଉପରେ ଉଡ଼ନ୍ତି ସେ ଗୋଲକିପର ଯେମିତି ଭାବରେ।
ଟାଇବ୍ରେକର ଜରିଆରେ ଖେଳ ଚାଲିଛି ବର୍ତ୍ତମାନ।
ଇତିମଧ୍ୟରେ ଆଇଆରବି ଦଳ ଠିକ ଜଣା ପଡିଯିବ।
ଆପଣ କଣ କହିବେ ତା ବାବଦରେ ଟିକେ କୁହନ୍ତୁ। ଦର୍ଶକ ତ ଯାହା କହିବେ ସେଟା ଅଲଗା କଥା, ଆପଣ କଣ କହିବେ କୁହନ୍ତୁ।
ଦେଖନ୍ତୁ ବୁଢାର କମାଲ ଦେଖନ୍ତୁ ବିଲି ଭାଇ।
ଭାଇ, ଆମର ବି ଲଳିତ ଭାଇ ଅଛନ୍ତି।
ଥରେ କହିବି, ପ୍ରଥମରୁ ମୁଁ ଯେବେ ବି କ୍ରିକେଟ କିମ୍ବା ଭଲି କିମ୍ବା ଫୁଟବଲ ଖେଳିଯାଏ, ଜାଣିଥିବେ ମୁଁ ଜିତିବାକୁ ସବୁବେଳେ ଚେଷ୍ଟା କରେ। ଇତିମଧ୍ୟରେ ଭାଇ ଟିକେ କିଟ୍ ମେଡିସିନ ନେଇକି ଯାଅ, ସେ ମରିବ ପଛେ ଛାଡ଼ିବନି। ଆସନ୍ତି ଆଇଆରବି ରୁ 7 ନମ୍ବର ପ୍ଲେୟାର ଗୋଲ। ଇତିମଧ୍ୟରେ 2 ଲୋକ ପାଟି କରୁଛନ୍ତି ସେଠି ଦେଖ।
ଆରେ ଭାଇ, ଆପଣଙ୍କର ତ ପିଲା ସେଠାରେ କିଛି ନହେଲେ ବି 200 ପିଲା ଅଛନ୍ତି, ସେଟା ସ୍ୱାଭାବିକ ପାଟି କରିବାଟା।
ନିଶ୍ଚିତ ନିଶ୍ଚିତ ପିକ୍ଚର ଅଭି ବି ବାକି ହେ ଭାଇ। ଦେଖ ଆଉ 3ଟି ବଲ୍ ବାକି ଅଛି, କିଏ ଜିତିବ କିଏ ହାରିବ ସମୟ ହିଁ କହିବ, ଆମେ କେହି କହିପାରିବାନି। ଇତିମଧ୍ୟରେ ଡହରାରୁ ବର୍ତ୍ତମାନ ସୁଦ୍ଧା 3ରେ 2 2। ଦେଖ ଗେଣ୍ଡାଳିଆ ଆଉ ପୁରା ଗେଣ୍ଡା। ବିଲିବାବୁ ତମେ ଆଜି ଇତିମଧ୍ୟରେ ଗୋଲ ସ୍କୋର 3-2 3। ବର୍ତ୍ତମାନ 4ଟି ବଲରୁ 3ଟି ସ୍କୋର ଥିଲେ। ଦେଖାଯାଉ ବର୍ତ୍ତମାନ କି ସୁନ୍ଦର ସଟ୍। ବିଲି ଭାଇ କଣ କହିବେ ଏଇ ସଟ୍ ବିଷୟରେ?
ଇଏ ତ ବହୁତ କିନ୍ତୁ ଗୋଲକିପର ଜାଣିପାରିନଥିଲେ।
ଭାଇ, ବୁଢା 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 ଖେଳାଳି, ସେ ବହୁତ ଦିନ ହେଲାଣି ଖେଳୁଛନ୍ତି। ବର୍ତ୍ତମାନ ସ୍ଥିତି ସମାନ ସ୍ଥିତି, ପରିସ୍ଥିତି ସବୁ ସମାନ।
ସମାନ ସ୍ଥିତି,
ଦେଖାଯାଉ, ଏଇ ବଲଟି ନିଶ୍ଚିତ ଭାବେ ନିର୍ଦ୍ଧାରଣ କରିବ ଦିଲ୍ଲୀ ଭାଇ। ଏବେ ବି ଲୋକ ପୁରା ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ଏଇ ଷ୍ଟାଡିୟମରେ କମେଣ୍ଟ୍ରି କରିବାକୁ ବହୁତ ଭଲ ଲାଗୁଛି। ଡଅଁରା ତରଫରୁ ପଞ୍ଚମ ସ୍କୋର ନେଇ ଆସୁଛନ୍ତି ଦିଲ୍ଲୀ ଭାଇ। ଦେଖାଯାଉଛି ନା ନାହିଁ ବର୍ତ୍ତମାନ? ମତେ ତ କିଛି ଦେଖାଯାଉନି ଏଠୁ।
ନାଇଁ, ଦେଖାଯାଉଛି, କ୍ଲିୟର ଅଛି।
ଅବଶ୍ୟ ଫୁଟବଲ ନା ଧଳା ଦେଖା।
ହଁ, ବଡ ଅଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ସୁନ୍ଦର ସଟ୍, ସ୍କୋର।
ଶୀଘ୍ର ଖେଳାଳି ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ ଭାଇ, ଠିକ କରିବା ପାଇଁ ଶୀଘ୍ର ଆସନ୍ତୁ ଟିକେ।
ବର୍ତ୍ତମାନ ଦିଲ୍ଲୀ ଭାଇ, ସ୍ଥିତି ପରିସ୍ଥିତି ଟିକେ ଡଅଁରା ପଟେ ଢଳି ପଡ଼ିଲା ଢଙ୍ଗ ଲାଗୁଛି,
ଟିକେ ଅଳ୍ପ ଟିକେ ଅଛି ଭାଇ,
କିଛି କହିହେବନି। ଆମର ଜଣେ ପୁରୁଖା ଖେଳାଳି ବର୍ତ୍ତମାନ ସେ ଆସୁଛନ୍ତି, ଯେ କଣ କରୁଛନ୍ତି ଦେଖାଯାଉ,
କିଛି ବି କରିପାରିବ ସେ।
ଦେଖାଯାଉ ଭାଇ, ସମୟ କହିବ। ଆଉ ଗୋଟେ ସେକେଣ୍ଡ ପରେ ସବୁ କିଛି। ଇତିମଧ୍ୟରେ ଗେଣ୍ଡାଳିଆ ଆଇଲା ଭାଇ। ଦିଲ୍ଲୀ ଭାଇ, କଣ କିଛି କୁହ, କାହିଁ ଚୁପ୍ ପଡ଼ିଗଲ?
ଆରେ ଭାଇ, କଣ ଆଉ ଅଧିକା କହିବି? ୟା ମଧ୍ୟରେ ଏ ମଧ୍ୟରେ ଡହରା ଦଳ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ଖୁସି ହେବା କଥା।